ଆମେ ଏବେ କେଉଁଝର ପୁରା ସବୁଠୁ ବଡ଼ ପାହାଡ଼ ଉପରେ। ତାପରେ ଆଗକୁ ଦେଖୁଛି ଆଠୁ ବଡ଼ ପାହାଡ଼ ଚଢ଼ିବି କିନ୍ତୁ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ। ପୁରା ବସିଲା ହାଲିଆ ହେଇକି ଆସିଲେ ବସିଲେ। So hello guys, welcome to back Odia Sahil blog. ତ ଗାଇସ୍, କେମିତି ଅଛ ସବୁ? ଭାବୁଛି ସମସ୍ତେ ଭଲ ଥିବ, ତ ସେମିତି ଭଲ ଥାଅ। ତ ଗାଇସ୍, ବହୁତ ଦିନ ହେଲା ଆମ ଚ୍ୟାନେଲରେ କିଛି ମାନେ ଭିଡ଼ିଓ ପଡ଼ିନଥିଲା, କାହିଁକିନା ମୋର ଟିକେ ଅସୁବିଧା ଚାଲିଥିଲା। ତ ଏବେ ମୁଁ ଭାବିଛି ଚ୍ୟାନେଲଟା ପୁଣି ଷ୍ଟାର୍ଟ ହେଇଛି ଯେହେତୁ ପୁଣି ପଡ଼ିବ ଭିଡ଼ିଓ। ତ ଏଇଟା ରଜ ଟାଇମ୍ ଆସିଲାଣି, କାଲିଠୁ ରଜ ଷ୍ଟାର୍ଟ ହେଇଯାଉଛି। ତ ଆଜି ହେଉଛି ମାନେ ଗୁରୁବାର, କାଲି ଶୁକ୍ରବାର ରଜ ଷ୍ଟାର୍ଟ ହେବ। ତ ଆଜି ମୁଁ ବାହାରି ଯାଉଛି, କେଉଁଝର ଯିବି ଏଇନା। ତ କେଉଁଝର ବାହାରିକି ଗଲା ପରେ ଆପଣଙ୍କୁ ଦେଖେଇବି ରଜରେ କିଏ କୁଆଡ଼େ କୁଆଡ଼େ ସବୁ ବୁଲୁଛି। ତ କେଉଁଝରରେ ମାନେ ଗୋଟେ ଗାଁରେ ଆମର ଯେମିତି ଭାଇହେରା ଥିଲେ, ଭାଇହେରା ଏଠୁ ଘର ଖାଲି କରିକି ଯାଇଛନ୍ତି ଏଠି କେଉଁଝର। ତ ତାଙ୍କ ପାଖକୁ ଯିବା। ତ ଚାଲ ଯିବା, ବାଟରେ କଥା ହେବା। ତ ଗାଇସ୍, ଫାଇନାଲି ଆସିକି ମୁଁ କେଉଁଝରରେ ପହଞ୍ଚି ଯାଇଛି। ତ ଏବେ ଷ୍ଟେସନ ଉପରେ ଯାଉଛି, ଗାଡ଼ିଟା ଯାଉଛି କି ଗାଡ଼ିରୁ ଓହ୍ଲେଇକି ଆସିଲି। ଆମ ସାନଟୋକା ଆସିବ, ଦେବୁ ଏଇନା ଆସିବ ମୋତେ ରିସିଭ୍ କରିବାକୁ। ତ ଆସୁ, ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ। ହୁଏତ ଟିକେ ବଡ଼ ହେଇଯାଇପାରେ, କିନ୍ତୁ ସ୍କିପ୍ କରନ୍ତୁନି। କେଉଁଝରରେ କ'ଣ କ'ଣ ଅଛି ସବୁ ଆଜି ଦେଖେଇଦେବି ମୁଁ। ତ ଗାଇସ୍, ମାନେ ଯେମିତି ଖୋର୍ଦ୍ଧା ରୋଡ଼ଟା ମାନେ ବହୁତ ଗହଳି ରହୁଛି, ମାନେ ଏତେ ଗହଳି, ମାନେ ଦିନ ରାତି ଷ୍ଟେସନଟା ଯେମିତି ଖୋର୍ଦ୍ଧା ରୋଡ଼ ଜଙ୍କସନଟା ଯେମିତି ଗହଳି ରହୁଛି, ମାନେ କେଉଁଝର ଚିଲକିଧାରା ଷ୍ଟେସନଟା ପୁରା ପୁରା ନିର୍କ୍ଷୀର ଅଛି, ମାନେ ପୁରା ଶାନ୍ତଶିଷ୍ଟ, ମାନେ କେହି ଲୋକ ଗୋଟେ ନାହାନ୍ତି, ଯେତିକି ଗାଡ଼ି ଆସୁଛି ସେତିକି, ନହେଲେ ପୁରା ଶାନ୍ତଶିଷ୍ଟ। ତମକୁ ଦେଖାଉଛି। କେବଳ ସେଇପଟେ କ'ଣ ଅଳ୍ପ ଗୋଟେ ଗୋଟେ ଛୋଟ ଛୋଟ ପିଲା ଠିଆ ହେଇଛନ୍ତି। ଛୋଟ ଛୋଟ ପିଲା ଯେତିକି ଠିଆ ହେଇଛନ୍ତି ସେତିକି। ଏପଟେ ମାଉସୀ ବସିଛନ୍ତି। ତ ଗାଇସ୍, ମୁଁ ଗୋଟେ ବେଳେ ଆସିକି ଘରେ ପହଞ୍ଚିଲି। ତ ଘରେ ପହଞ୍ଚିକି ଆଉ ଭିଡ଼ିଓ କରିପାରିଲିନି, କାହିଁକିନା ଏତେ ଜୋରେ ବାଧା ଲାଗୁଥିଲା, ପୁରା ଖାଇ ପିଇକି ଶୋଇପଡ଼ିଥିଲି। ଏଇନା ଉଠିଲି, 5ଟା ହେଇଛି। ତ ଏଇନା ଆମେ ଯିବୁ ପାହାଡ଼ ଉପରକୁ। ଏଠାର ଦୃଶ୍ୟ ଏଇନା ଦେଖାଉଛି। ଏଠାରେ ମାନେ କେମିତି ଘର ଦ୍ୱାର କେମିତି କ'ଣ ସବୁ ଅଛି, ମାନେ କେତେ ଛାଡ଼ି ଛାଡ଼ି ଗୋଟେ ଗୋଟେ ଘର। ଏଇଟା ଗୋଟେ ସାଇ କହୁଛନ୍ତି। ତ ଦେଖାଉଛି, ଦେଖନ୍ତୁ ଗାଇସ୍, ଦେଖନ୍ତୁ, ସେଠି ଗୋଟେ ଘର, ସେପଟେ ଗୋଟେ ଯେଉଁ ମାନେ ଇଏ ହେଇଛି, ପ୍ଲାଷ୍ଟର ହେଇଛି, ସେଠି ଗୋଟେ ଘର, ଏଠି ଗୋଟେ ଘର, ସେଠି ଏଇଟା ଗୋଟେ, ଏଇଟା ହେଉଛି ଆମ ଭାଇଙ୍କ ଘର ହେଲା। ତ ଏତିକି ଘରକୁ ନେଇକି ଗୋଟେ ସାଇ ତାଙ୍କ ଏପଟେ। ମାନେ ଏଇଟା ହେଉଛି କେଉଁ ଜାଗା? ଏଇଟା କେଉଁଝର କେଉଁ ଜାଗା? କେଉଁଝର ଦୁର୍ଗା ମେଳା। ତ ରଜ ପାଇଁ ଏପଟେ ସବୁ ମାନେ ଦୋଳି ବି ଟଙ୍ଗିଆ ହେଇଯାଇଛି। ପିଲା ଆଜି ସକାଳେ ଖେଳୁଥିଲେ, ପିଲା ଆସିଲେଣି ଏଠି ଦୋଳି ଖେଳିବାକୁ। ଏଠି ଛୋଟ ଛୋଟ ପିଲା ଏଇନା ଖେଳିବେ। ଏବେ ଆମେ ପାହାଡ଼ ଉପରକୁ ଯାଉଛୁ, ଟ୍ରେନ୍ ଲାଇନ୍ କ୍ରସ୍ କରିବୁ। ଆମ ସହିତ ଏତେ ପିଲା ଆସିଛନ୍ତି, କାଳେ ଭାଲୁ ଫାଲୁ କେଉଁଠି ଯଦି ଧରିବ, ଆଟାକ୍ କରିବାର ଅଛି। ତ ସେଇଥିପାଇଁ ଆମେ ସବୁ ପିଲାଙ୍କୁ ନେଇକି ଆସିଛୁ, ଗାଁ ପିଲାଙ୍କୁ। ମାନେ କେତେ ବାଟ ପରେ ଗୋଟିଏ ଘର ପଡ଼ିଲା, ପୁଣି ଏଠି ଗୋଟେ ଘର। ମାନେ ଗାଁରେ ଚାରି ପାଞ୍ଚଟା ଘରକୁ ନେଇକି ଗୋଟେ ସାଇ ଆଙ୍କର, ମାନେ ଆମ ସେପଟେ ଯେମିତି ଏପଟେ ପୋଖରୀଟା। କାହିଁକି ପ୍ଲେସ୍ଟା ଦେଖ କେମିତି, ପୁରା ଜାଗା ପୁରା ବଢ଼ିଆ ହେଇଛି ଜାଗାଟା। ଟ୍ରେନ୍ ଲାଇନ୍ ପାରି ହେଇକି ଆମେ ଏବେ ଆସିଲୁ। ଜାଗାଟା ପୁରା ମସ୍ତ ଜାଗା ହେଇଛି। ତ ଏବେ ଆସ୍ତେ ଆସ୍ତେ ଆମେ ପାହାଡ଼ ଉଠୁଛୁ, ଉଠିବା ଷ୍ଟାର୍ଟ କରୁଛୁ। ସାଙ୍ଗରେ ପାଣି ବୋତଲ ଗୁରା ନେଇକି ଆସିଛୁ, କେଉଁଠି କାଳେ କଷ୍ଟ ହେବ। ବର୍ତ୍ତମାନ ଆମେ ପାହାଡ଼ ଉପରେ ଚଢ଼ିବା ଷ୍ଟାର୍ଟ କରିଲୁ। ତ ବରୁଣେଇ ପାହାଡ଼ଠୁ ବି ଏଇଟା ବେଷ୍ଟ। ଯେଉଁମାନେ ଖାଲି ବରୁଣେଇ ଯାଇକି କହୁଛ ଦୁନିଆରେ ସବୁ ଗୋଟିଏ ପାହାଡ଼ ଅଛି, ଇଏ ଆଠୁ ବି ଭଲ ପାହାଡ଼ ଏଇଟା। ଚାଲ। ଏଇ ଯୋଉ ଫଳଟା ଦେଖୁଛନ୍ତି, ଏଇଟା ହଉଛି କୁସୁମ ଫଳ। ଏପଟେ କୁହାଯାଏ କୁସୁମ, ମହୁଲି, ଏଇ ଫଳର ଏଇଗୁଡ଼ାକ। ଏଇଟା ହଉଛି କୁସୁମ ଫଳ। ଖଟା ଖଟା ଲାଗେ ନା? ବର୍ତ୍ତମାନ ଅଧା ଅଧି ବାଟ ପହଞ୍ଚିଲୁ। ପାହାଡ଼ ଉପରକୁ ପହଞ୍ଚିବାକୁ ହେଲେ ମେହନତ ଚାଲିଛି। କେଉଁଝର ପାହାଡ଼ ଉପରେ ପହଞ୍ଚିବୁ, ଅଧା ଅଧି ବାଟ ହେଇଗଲୁଣୁ।
ପିଲାଙ୍କୁ ନେଇକି ଆସିଛୁ, କାଳେ ଭାଲୁ ଫାଲୁ ଆଟାକ୍ କରିବେ। ବଢ଼ିଆ ଭ୍ୟୁ ହେଇଛି, କେବେ ଆସନ୍ତୁ, ଟ୍ରାଏଲ୍ କରନ୍ତୁ ଜାଗାଟା। ପାହାଡ଼ ଏମିତିଆ ସବୁ କେଉଁଝରରେ ଦୁର୍ଗା ମେଳା ଏରିଆରେ ତ ଏମିତି ସବୁ ପାହାଡ଼। ଦେଖ, ଆମେ ଏଇନା କେତେ ଉପରେ ଅଛୁ। ବର୍ତ୍ତମାନ ଆମର ଛୋଟ ପାହାଡ଼ ଚଢ଼ା ସରିଲା, ତ ପୁରା ହାଲିଆ। ପୁରା ବଡ଼ ପାହାଡ଼କୁ ଏଇନା ଯାଉଛୁ। ପିଲା ହେଇଛି ଦୌଡ଼ି ଦୌଡ଼ି ଗଲେଣି। ଚଢ଼ିବାକୁ ତ ମେହନତ କରିବାକୁ ପଡ଼ିବ, ଆସିଛି ଯେତେବେଳେ। ତ ପୁରା ହାଲିଆ, ଅଣନିଶ୍ୱାସୀ ହେଲେ ବି ଟ୍ରାଏଲ୍ ଚାଲିଛି, କୋସିସ। ତ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ପୁରା ଉପରେ, ପାହାଡ଼ର ପୁରା ଶୀର୍ଷ ଭାଗରେ ଆସିକି ପହଞ୍ଚିଗଲୁ। ପୁରା ଧଇଁ ସଇଁ, ତ ଖାଲି ଝାଳ ବୋହି ଚାଲିଛି। ତ ଗାଇସ୍, ଦେଖ, ପାହାଡ଼ ଉପରୁ ଟ୍ରେନଟା କେଡ଼ିକିଟେ ଦେଖାଯାଉଛି। ଟ୍ରେନ୍ ଦେଖିକି ଆମ ପିଲାମାନେ ପୁରା ଖୁସି ମନାଉଛନ୍ତି ଟ୍ରେନ୍ ଦେଖିକି। ପିଲାଟା ଦେଖ କେତେ ଉପରେ ଚଢ଼ିଗଲା, ଉପରେ ଚଢ଼ିକି ବସିଲା। ବର୍ତ୍ତମାନ ଆମ ଉପରେ ଚଢ଼ା ସରିଲା, କେଜେ ଝାଳ। ଏବେ ତଳକୁ ଆମେ ଓହ୍ଲାଉଛୁ। ପିଲା ଓହ୍ଲାଉଛନ୍ତି ଆସ୍ତେ ଆସ୍ତେ ତଳକୁ। ରାସ୍ତା ପୁରା ଅଗଡ଼ ଅଗଡ଼ ରାସ୍ତା, ପିଲା ସବୁ ଡେଇଁ ଡେଇଁକି ପଳାଉଛନ୍ତି। ଆମ ଦେବୁ ଯାଇକି ସେଠି ପହଞ୍ଚିଲାଣି। ଗାଇସ୍, ଦେଖିପାରୁଥିବେ ସେଇ ଯୋଉ ପଥରଟା ଦେଖାଯାଉଛି, ବଡ଼ ପାହାଡ଼, ସେଇ ପାହାଡ଼ରୁ ଆମେ ଏପଟ ପାହାଡ଼କୁ ଆସିଲୁ। ପିଲା ସବୁ ଆଗରେ ଆଗରେ ଦୌଡ଼ିକି ଗଲେ। ଏଇଟା ଗୋଟେ ଫୁଲ ଗଛଟା। ଏଇଟା କୋଉ ଫୁଲ? କଣ ଶିଆଳି ଫୁଲ ଏଇଟା କଣ? ତ ଏବେ ଜାମୁ ଗଛ ଚାଲିଛି, ଖୋଜା ଚାଲିଛି ପାହାଡ଼ ଉପରେ କୋଉଠୁ ଜାମୁ ଗଛ ଆସୁଛି, ଆମେ ଦେଖିବା। ତ ଆଗକୁ ଆଗକୁ ଭିଡ଼ିଓଟା ଦେଖାଉଛି, ପୁରା ହାଲିଆ। ତ ଗାଇସ୍, ମୁଁ ବିଲିଭ୍ କରିପାରୁନି, ମାନେ ବରୁଣେଇ ପାହାଡ଼ଠୁ ବି ବହୁତ ଉଞ୍ଚାରେ ମୁଁ ଏବେ ଚଢ଼ିଛି। ମାନେ ବରୁଣେଇ ପାହାଡ଼ ବି କିଛି ନୁହଁ ଆ ତୁଳନାରେ। ମାନେ ମୁଁ ଯେଉଁ ଜାଗାରେ ଏବେ ଚଢ଼ିଛି, ମାନେ ବରୁଣେଇ ପାହାଡ଼ ଆ ତୁଳନାରେ କିଛି ନୁହଁ। ଗୋଟେ ମୁଣ୍ଡରୁ ଦେଖାଉଛି, ଦେଖନ୍ତୁ। ତ ଗୋଟେ ପ୍ରେସ୍ କେଡ଼େ ବଡ଼ ଏରିଆରେ ଆମେ ଚଢ଼ିଛୁ, ମାନେ ନିଶ୍ୱାସ ବି ଏଠି ପାଉନୁ ଆମେ। ଚଢ଼ିବାକୁ ଆମକୁ 2-3 ଘଣ୍ଟା ଲାଗିଗଲା ଏଠି। ଏଡ଼େ ବଡ଼ ଜାଗା, ଏଠି ଚଢ଼ିବାକୁ ଆମକୁ 3 ଘଣ୍ଟା ଲାଗିଲା, ମାନେ ନିଶ୍ୱାସ ବି ଆମେ ଏଠି ଠିକ୍ସେ ପାଇପାରୁନୁ। ତଳକୁ ଓହ୍ଲେଇବାକୁ ବାଟ ଖୋଜୁଛୁ। ତ ବର୍ତ୍ତମାନ ଆମେ ଏବେ ତଳକୁ ଯାଉଛୁ। ତଳକୁ ଯାଇକି ଆଉ ଭିଡ଼ିଓ କରିବି। ତ ଯେହେତୁ ଆସିଛି, ମୁଁ ଆପଣମାନଙ୍କୁ କହିଛି ବହୁତ ଦିନ ପରେ ଭିଡ଼ିଓ ପଡ଼ିବ, ପକେଇକି ହିଁ ରହିବି। ଯେତେ କଷ୍ଟ ହେଉଛି ହଉ, ଆମେ କରିବା। ଆମେ ଏବେ କେଉଁଝରର ପୁରା ସବୁଠୁ ବଡ଼ ପାହାଡ଼ ଉପରେ। ତାପରେ ଆଗକୁ ଦେଖୁଛି ଆଠୁ ବଡ଼ ପାହାଡ଼ ଚଢିବି, କିନ୍ତୁ ନିଶ୍ୱାସ ନେଇପାରୁନି। ଚାଲ ଯିଆ। ତ ଫାଇନାଲି ଆସି ତଳେ ପହଞ୍ଚିଗଲୁ। ଆଉ ଚେଷ୍ଟା କଲୁ ଉପରକୁ ଯିବାକୁ, ଆଉ ଯାଇପାରିଲୁନୁ, ଯେହେତୁ ନିଶ୍ୱାସ ପୁରା ବନ୍ଦ ହେଇଯାଉଥିଲା, ମାନେ ନିଶ୍ୱାସ ନେଇପାରୁନଥିଲୁ। ତ ଆସିକି ଏବେ ତଳେ ପହଞ୍ଚିଲୁ। ଏଡ଼େ ବଡ଼ ପାହାଡ଼ ଉପରେ ଚଢ଼ିଲୁ, ପୁଣି ତଳକୁ ଆସିଲୁ। ମାନେ ବରୁଣେଇ ପାହାଡ଼ଠୁ ବି ବହୁତ ବଡ଼, ବହୁତ ଉଞ୍ଚା। ବିଲିଭ୍ କରିପାରୁନି ଏତେ ଉପରକୁ ଚଢ଼ିଥିଲି। ତ ଅଣନିଶ୍ୱାସ ହେଲୁ ବୋଲି ଆସିଲୁ ରେ। ଆଉ ଗୋଟେ ପାହାଡ଼ ରହିଗଲା, ଚଢ଼ି ପାରିଲୁନୁ। ତ ଟ୍ରାଏ କରିବୁ କାଲି ଆଡ଼ିକି ଯିବାକୁ। ପିଲା ବି କହିଲେ ଭାଲୁ ଫାଲୁ ଏଇନା ବାହାରିବେ, ତ ଚାଲ ପଳେଇବା। ତ ସେଥିପାଇଁ ପଳେଇ ଆସିଲୁ। ଏଠି ଜାମୁ ତୋଳା ହବ ଏଇନା। ପିଲା ଜାମୁ ଏଇନା ତୋଳିବାରେ ପୁରା ବ୍ୟସ୍ତ ଅଛନ୍ତି। ତାହେଲେ ଦେବୁ ଜାମୁ ତୋଳିବ ବଜାରେ। ଏ ବାପାରେ, କେଜେ ପଡ଼ିଲା ଗୋଟା। ସବୁଆଡ଼େ ଖାଲି ଜାମୁ ଜାମୁ ଜାମୁ, କେତେ ସାରା ଜାମୁ, ପୁରା ନାଲି ନାଲି ଜାମୁ। ପିଲା ସବୁ ଏଇଠୁ ତୋଳିକି ଏଇଠି ଖାଇ ଦଉଛନ୍ତି। ପାହାଡ଼ ତଳେ ଜାମୁକୋଳି ଗଛ। ଉଫ୍। ଏଠି ଗୋଟେ କୂଅଟା ଦେଖ କୋଉଥିରେ ତିଆରି। ଆମ ସେପଟ କୂଅ, ଏପଟ କୂଅ, କିନ୍ତୁ କୂଅଟା ଶୁଖି ଯାଇଛି ପୁରା। ତ ବର୍ତ୍ତମାନ ଆମେ ପାହାଡ଼ ଉପରୁ ଆସି ଜାମୁକୋଳି ଖାଇଲୁ। ଜିଭ ଦାନ୍ତ ପୁରା ନାଲି କଲରିଂ ହେଇଗଲା। ତମର ସବୁ ଜିଭ ଦେଖାରେ, ସମସ୍ତଙ୍କ କଲରିଂ। ସେମାନେ ସବୁ କମ୍ ଖାଇଛନ୍ତି, ମୁଁ ଟିକେ ଅଧିକ ଖାଇଦେଇଛି।
ତ ଏବେ ଘରକୁ ଯାଉଛୁ। ଗାଇସ୍, ଆମେ ଆସି ଘରେ ଆଉ ଟିକେ ପୂର୍ବରୁ ପହଞ୍ଚିଲୁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ଆ ଭିତରେ ଯଦି ଆଉ କିଛି ଭିଡ଼ିଓ ପୁରେଇବି ବହୁତ ଲମ୍ବା ହେଇଯିବ, ତ ଦେଖିବାକୁ ବହୁତ ଅଡ଼୍ ଲାଗିବ, ମାନେ ଦେଖିପାରିବେନି, ଟାଇମ୍ ଆପଣଙ୍କୁ ହେବ କି ନ ହେବ। ତ ସେଥିପାଇଁ ମୁଁ ସେଇଆ ଭାବିକି ମୁଁ ସର୍ଟରେ କରିଦେଉଛି ଭିଡ଼ିଓଟା। ତ ଆଉ ଗୋଟେ ଯେଉଁ ଭିଡ଼ିଓ ଆସିବ ପାର୍ଟ 2ଟା, କେଉଁଝରର ପାର୍ଟ 2, କୁଆଡ଼େ କୁଆଡ଼େ ବୁଲିଲୁ, କ'ଣ କଲୁ, ସେଇଟା ଖୁବ୍ ଜଲ୍ଦି ଆସିବ ଏଇ ଭିତରେ। ତ ସେତେବେଳେ ଯାକେ ଅପେକ୍ଷାରେ ରହିଲି। ଜୟ ଜଗନ୍ନାଥ।